ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଚିଣ୍ଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିଣ୍ଟୁ ବେହେରା। ଦେଖନ୍ତୁ, ଯିବା ଆମେ ଗ୍ୟାସ୍। ମୁଁ ବାଲେଶ୍ୱର ଆଜି ଯାଇନାହିଁ, ଟାଇମ୍ ହେଲାଣି 10:30। ଗ୍ୟାସ୍ ହେଲା ଆଜି ମଙ୍ଗଳବାର ନା, ଆମର ଶନିବାର ବାରି ହେଉଛି ଗାଁକୁ ଆସିବାର, ଘର ଘରକୁ ଦେବା ପାଇଁ ଶନିବାର ବାରି। କାହିଁକିନା ଶନିବାର ଗ୍ୟାସ୍ ପୂର୍ବରୁ ସରିଗଲା, ଭାରତ ଗ୍ୟାସ୍ ବି ପୁରା ହେଇନଥିଲା। ଏବେ ଇଣ୍ଡିଆନ୍ ଗ୍ୟାସ୍ର ଗ୍ୟାସ୍ ପୁରେଇବା ଏବେ ଆମେ ଯିବା ଆଣିବା ପାଇଁ ହଳଦୀପାଲ ଯିବା। ଆପଣଙ୍କୁ ଦେଖେଇବି ରାସ୍ତାର ହଳଦୀପାଲ ମାର୍କେଟରେ କେମିତି। ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ଆଜି ରାସ୍ତାର ସହ ହଳଦୀପାଲ ରାସ୍ତାକୁ ଯିବା ଆମେ, କେମିତି ଗ୍ୟାସ୍ ଆଣିବା। ଇଣ୍ଡିଆନ୍ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଆସିବେ, ତାଙ୍କ ପାଖରୁ ଗ୍ୟାସ୍ ଆଣିବା। ଆପଣଙ୍କ ହାତ ସେୟାର କରୁଛି। ଆମ ଭିଡ଼ିଓକୁ ଏମିତି ସାରା ଭଲ ପାଇବା ଦିଅନ୍ତୁ, ଯେମିତି ପୂର୍ବ ଭିଡ଼ିଓ ଦେଉଛନ୍ତି। ସାଇ, ସାଇ କ'ଣ କରୁছে? ସାଇ, ସାଇ ତୁ କ'ଣ କରୁଛୁ? ଏଇଟା କ'ଣ ଗଡ଼ଉଛୁ? ହାଁ ସାଇ, ସାଇ ଚକ ଗଡ଼ଉଛି। ସାଇ ଚକ ଗଡ଼ଉଛୁ। ମାମା କାନ୍ଦୁଲା ଆସିବ ବୋଲି, ତ ଆଣିଲୁନି। ଭାବୁଛେ ରାଜଘାଟ ବାରୁଣୀ ଯିବା। ସାଇ ଆସିଛି ଚକ ଗାଡ଼ି ଗାଡ଼ି। ସାଇ ସ୍କୁଲ ଯାଇନୁ ସାଇ? ଆଉ କେନେ ହବନି। ଗ୍ୟାସ୍ ବାଲା ଆସିବ 10:45। ଟିକେ ଯିବା, ସେଭିଂ ମକା ହେବା ହଳଦୀପାଲ, ସେଇ କାମ ସାରିକି ଆସିବା ଏକାଥରେ। ATM ଯିବା, ବ୍ୟାଙ୍କକୁ ଯିବା, ସେଥିପାଇଁ ଏକାଥରେ ସବୁ କାମ ସରିବା ଆଜି। ତାପରେ ଆଜି ରାଜଘାଟ ବାରୁଣୀ ଯିବା। କ'ଣ କ'ଣ? କାହା ଗାଡ଼ି ବାଲା? ବାପା। ହଁ, ଲିପୁର କାର୍ ସେପଟେ ଚାଲିଛି। ଯିବା। ଦେଖ, ମାମା କାନ୍ଦୁଛୁ। ମାମା ଯିବୁ? କେଇଠି ବସିବୁ? ଦେଖ ଦେଖ, ଲିପୁ ଭାଇ ଧରିକି ବସିଲା। ଦେଖିନି କେମିତି ଯିବୁ, ଦେଖିନି। ନା। ମାମା ଯିବ ବୋଲି ବାହାରୁଛୁ। ସିଏ କାଲିକି ଯିବ ତା ଝିଅ ଘରକୁ, ରାନୀ କା। ହଁ, ହଳଦୀପା ଯିବା। କ'ଣଟା? ଆମେ ଆଇଲାକୁ ଛୁଆ ଲେଟ୍ ହେବ, କାରଣ ମୁଁ ଦାଢ଼ି ଫାଡ଼ି ମାରି ମାରିକି ଆସିବି, ବ୍ୟାଙ୍କ ହେଇକି ସାରିକି ଆସିଲାକୁ ରାତି ଦିନ 12ଟା ହେଇଯିବ। ଭାତ ରାନ୍ଧି ଖାଇବୁ କେତେବେଳେ? ଏଇ ମାମା କାନ୍ଦୁଛି। ମାମା ଟିକେ ହାଇ କରିଦେ। କେଇଠି ବସିବୁ? ଦେଖ ଛୁଆ, କ'ଣ କେଇଠି ବସିବୁ? ଆମେ ଦେଖ, ଗୋଟେ ଗ୍ଲାମର ଗାଡ଼ିରେ ଭାବନ୍ତୁ, ଗ୍ଲାମର ଗାଡ଼ିରେ ଦେଖନ୍ତୁ, ଆମେ ବସିନି, ଗ୍ୟାସ୍ ଟାଙ୍କି ରହିଲା, ଲିପୁ ବସିଲା। ଆଉ ତମେ କେମିତି ବସିବା ଛୁଆ? ଏ ଶ୍ରୀ କହୁଛୁ, ଶ୍ରୀ ଯିବ? ଯିବନି ସିଏ। ଏ ମାମା, ମୁଁ ନେଇ ଆସିବି ଥଣ୍ଡା ହେଲା, ଥଣ୍ଡା ଥଣ୍ଡା ଆଣିବ।
ଆମର ଏଇଠି ଯିବା, ଏଇ ଉପରେ ଏଇଠି ବସିବା।
ଛୁଆ ଟାଟା କରିଦେ ଶ୍ରୀ, ଶ୍ରୀ ଟାଟା କରିଦେ। ଦେଖନ୍ତୁ, ଏଇଟା ଆପଣ ଦେଖିଥିବେ, ଏଇଟା ହେଲା କୁଶୁଡ଼ିଆ ଛକ ପହଞ୍ଚିଲୁ ଆମେ। ତାପରେ ଏଇଠି କତିରେ କଣ୍ଟିନ୍ୟୁ କରିବା ଭିଡ଼ିଓ। ହଁ, ଲିପୁ ଏବେ କ୍ୟାମେରାମ୍ୟାନ୍ ହେଇଯିବ, ଲିପୁ ଧରିବ, ମୁଁ ବାଇକ୍ ଚଲାଉଛି।
ହଉଛି କୁଶୁଡ଼ିଆ ମନ୍ଦିର, ଦେଖିନିଅନ୍ତୁ କୁଶୁଡ଼ିଆ ପାଣି ଟାଙ୍କି। କାକା ଏବେ ବାଇକ୍ ଚଲାଉଛନ୍ତି ଆଜ୍ଞା।
ଗ୍ୟାସ୍ ବାଲା ଫୋନ୍ ମାରିଲାଣି। ଗ୍ୟାସ୍ ବାଲା ଫୋନ୍ ମାରିଲାଣି।
ଗ୍ୟାସ୍ ବାଲା ଫୋନ୍ ମାରିଲେଣି ନାହିଁ।
ଗ୍ୟାସ୍ ଗାଡ଼ି ଆସିଯାଇଛି। ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଆମେ ଯିବା ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଆମେ ଗଲେ ହଳଦୀପାଳ ପହଞ୍ଚିବା।
ଦେଖନ୍ତୁ, ଏ କୁଶୁଡ଼ିଆ ରାସ୍ତା ଏ ପକ୍କା ହେଇଗଲେ କେତେ ଭଲ ହୁଅନ୍ତା। ଲୋକ ମାନେ ଟିକେ ଶୁଣିବା ପାଇଁ ବି ନାରାଜ। ଏ ସବୁ କାମ ଚାଲିଛି, ସବୁ ତାରଖୁଣ୍ଟି ସବୁ କାମ ଚାଲିଛି। ସାମ୍ନାରେ ଗାଡ଼ି।
କାଲି ଯେ ବର୍ଷା ପବନ।
ମୁଁ କାଲି ଏନେ ଜଲ୍ଦି ଶୋଇଛି କାକା।
ହଁ, ଜଲ୍ଦି ଆମେ ଶୋଇଲା ବେଳକୁ, ଖାଇଲାକୁ 10ଟା, ରାତି 10ଟା ହେଇଗଲା ଖାଇଲାକୁ, ବର୍ଷା ପବନ ଛାଡ଼ିଲାକୁ, ତାର ଶୋଇଲା ବେଳକୁ ଲାଇନ୍ ଅଛି।
ଦେଖନ୍ତୁ କେମିତି ସବୁଜିଆ, ସବୁ ସବୁ ସବୁଜ ହେଇଯାଇଛି। ପୁଣି ଆଉ ଥରେ ଧାନ ଚାଷ ଏପଟେ ବାହାରି ପଡ଼ିଲାଣି ଧାନ।
ଏସବୁ ଧାନ ଚାଲିଛି, ସବୁ ଧାନ ବାହାରି ସାରିଲାଣି।
ଏପଟେ ସବୁ ଧାନ ସବୁ ବାହାରି ସାରିଲାଣି।
ଚାଷୀ କୂଳ ସବୁ ନା ଆମର।
ଚାଲିଛି।
ପୁରା ସବୁ ଚାଷ, ଧାନ ଧାନ।
ଏପଟ ସାଇଡ଼ଟା ବାହାରି ସାରିଛି ଧାନ।
ଭିଡ଼ିଓ ଚାଲିଛି କଣ୍ଟିନ୍ୟୁ।
ହଁ, ଦେଖନ୍ତୁ କେମିତି ତାଳ ଗଛ ସବୁ, ପ୍ରବଳ ତାଳ।
ଆମ ହଳଦୀପାଳ ରାସ୍ତା।
ଦେଖନ୍ତୁ କେମିତି ପାଣି ମାଣି ହେଇଛି ହଳଦୀପାଳରେ। ଏସବୁ ସାରରେ କେମିତି ସାର ପକାଉଛନ୍ତି ବିଲରେ।
ଆମ ଭିଡ଼ିଓ ଦେଖନ୍ତୁ, ହାଇସ୍କୁଲ ଦେଖେଇବା, ହଳଦୀପାଳ ହାଇସ୍କୁଲ, ହଳଦୀପାଳ କଲେଜ ସବୁ ଆପଣ।
କଲେଜ ଯାଉଛନ୍ତି ସବୁ।
ବଲ୍ଲକମଣି ମହାବିଦ୍ୟାଳୟ ଗଭର୍ଣ୍ଣମେଣ୍ଟ ବି ଅଛନ୍ତି। ଆମର ସବୁ ଆଭେଲେବଲ୍, ସବୁ ଆଭେଲେବଲ୍।
ଏପଟେ ଗୋଡ଼ିଆ କାମ ଚାଲିଛି, ଖୋଳାଖୋଳି। ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର।
ଆମେ ହଳଦୀପାଳ ମାର୍କେଟ ପହଞ୍ଚିବ।
ଏବେ ହଳଦୀପାଳ ମାର୍କେଟ ପହଞ୍ଚିଗଲେ। ଏ ତ ଷ୍ଟାର୍ଟିଂ। ଦେଖନ୍ତୁ।
ଏପଟଟା ହେଉଛି ଆମର ଓମେନ୍ସ କଲେଜ।
ହଁ, ସେଟା ସବୁ ତମେ କହିବ ନା, ତମେ ଟିକେ ଭଲ କୁହ।
ଦେଖନ୍ତୁ, ଏଇଟା ହେଲା ହଳଦୀପାଳ ରାସ୍ତା। ମାର୍କେଟ ପହଞ୍ଚିବା ଉପରେ ହେଲାଣି। କାହିଁକିନା ଆମର ଏଇଟା ପାଖ ହୁଏ ନା, ସେଥିପାଇଁ ଆମକୁ ଏଠି ସୁବିଧା ହୁଏ ସବୁକିଛି। ଇଏ ହେଉଛି ଓମେନ୍ସ କଲେଜ, ବଲ୍ଲକମଣି ଓମେନ୍ସ କଲେଜ। ଇଏ ହେଉଛି ଓମେନ୍ସ କଲେଜ।
ଦେଖନ୍ତୁ, ଏପଟେ ହଳଦୀପାଳ ସ୍କୁଲ। ହଁ।
ଗ୍ୟାସ୍ ବାଲା ଏଇଟା ଆଗରେ ପହଞ୍ଚିଗଲେ। ଏଇଟା ହାଇସ୍କୁଲ ଅଛି।
ଗ୍ୟାସ୍ ବାଲା, ଏଟା ହାଇ ସ୍କୁଲ ହରେ କୃଷ୍ଣ।
ଆମେ ଗ୍ୟାସ୍ ବାଲା ସାଙ୍ଗରେ ଆସି ପହଞ୍ଚିଗଲେ। ଓଡ଼ିଶା ଇଣ୍ଡିଆନ୍ ଗ୍ରାମୀଣ ବିଦ୍ୟାଳୟ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଭାଇଙ୍କ ପାଖରେ। ଆଜି ଆମ ଗାଁ ବାରି ନୁହଁ ନା, ସେଥିପାଇଁ ଆମେ ପଳେଇ ଆସିଲୁ। ଆମ ଗାଁ ବାରି ଶନିବାର।
ଶନିବାର।
ଟିକେ ବିଲ୍ ବାଲ୍ ଟିକେ କାମ କରିଦେବା। ବିଲ୍ ଏକା ଟିକେ ଗାଡ଼ିଟା ଟିକେ ସାଇଡ଼୍ କରିଦେବା। ଖରା ହେଇଛି ବହୁତ ଜୋର, ଖରା ବହୁତ ଜୋର ହେଇଛି। ଦେଖନ୍ତୁ, ଟିକେ ବିଲ୍ କାମଟା କରିଦେବା ଟିକେ। ଗ୍ୟାସ୍ ଦେଇକି ପଳେଇଗଲେ। 1145 ଅନଲାଇନ୍ କଲି, ଫୋନ୍ପେ କଲି ନା, ସେଥିପାଇଁ ଭିଡ଼ିଓ କରିପାରିଲିନି କଣ୍ଟିନ୍ୟୁ। 1145 ଟଙ୍କା ଦେଖନ୍ତୁ ବିଲ୍। ଭାଉଜଙ୍କ ନାଁରେ ଆସିଛି, ରୁବି ବେହେରା। ଦେଖନ୍ତୁ, ଏବେ ଲିପୁ ଗୁଡ଼େଇ ଦେଲା। ଇଣ୍ଡିଆନ୍ ଘରେ ଯାଇକି ଦେଇଥାନ୍ତେ, ଆମର ଆଜି ନିହାତି ଦରକାର ତ ଆମେ ଏଠି ଆଣିଲୁ ନା। ଦେଖନ୍ତୁ, ଗ୍ୟାସ୍ ଗୁଡ଼ା ସରିଗଲା। ଆମେ ଯିବା ଟିକେ ମାର୍କେଟ ଏବେ। ଏଇଠି କଥା ଏପଟେ ସେପଟେ ରହିଗଲା। ଏଇଟା ହେଲା ଆମର ହରେକୃଷ୍ଣ ହାଇସ୍କୁଲ, ଯାହାକି ହଳଦୀପାଲ 5T school. ଦେଖନ୍ତୁ, ସେଟା ରହିଗଲା ଓମେନ୍ସ କଲେଜ। ସେଟା ପାଖରେ ରଖିଦେଲି, ଛାଡ଼ି ଦେଇକି ଆମେ ଦେଖେଇଛି ଆପଣଙ୍କୁ। ତାପରେ ଆମେ ଏଇ ପଳେଇବା। ଏଇଟା ହେଲା ଏଇଠି ଶାନ୍ତିଲତା କଲେଜ ପଡ଼ିବ ଆମର ଆଗରେ। ଆପଣଙ୍କ ସହିତ ସେୟାର କରୁଛି। ଲିପୁ କହିଲା ଗ୍ୟାସ୍ଟାକୁ ନେଇକି ଯାଇପାରିବେନି, ଏଇଠି ଦୋକାନ ଆଗରେ ଟିକେ ରଖିଦେଇକି। ଦେଖନ୍ତୁ, ଏଇ ଗ୍ୟାସ୍, ଏଇଠି ଗ୍ୟାସ୍ଟା ରଖିଦେଇକି ପଳେଇଲେ ଟିକେ ଆମେ। ଲିପୁ ଏଠି ରଖିଦେଲା, କହିଲା ଟିକେ ଆମେ ଯିବା ନା ସିଆଡ଼କୁ, ମାର୍କେଟ ଯିବା ନା ଟିକେ, ପଳେଇ ଆସିବ ଅଧଘଣ୍ଟା ଭିତରେ, ବ୍ୟାଙ୍କ ଟିକେ ଯିବା। ଦେଖନ୍ତୁ ଲିପୁ, ତମେ ଗ୍ୟାସ୍ଟା ରଖିଦେଲେ ନା?
ଆଜ୍ଞା।
ତ ଭିଡ଼ିଓ ତୁ କଣ୍ଟିନ୍ୟୁ କରିବ। ଲିପୁ ଚୁନକା ଦେଖେଇବା ଆପଣଙ୍କୁ ଆମ ଶାନ୍ତିଲତା କଲେଜ।
ଏ ତ ସବୁ ଶାନ୍ତିଲତା କଲେଜ ଛୁଆ ସବୁ ଯାଉଛନ୍ତି। ଇଏ ହେଉଛି ଶାନ୍ତିଲତା ମହାବିଦ୍ୟାଳୟ। ଏସବୁ ଭିତର
ବାସନ୍ତୀ ପୂଜା ନା, ମାଆଙ୍କର ଆଜି ସପ୍ତମୀ ପୂଜା, ବାସନ୍ତୀ ପୂଜା ହେଉଛି ଆମର ଏଠି ବାଲେଶ୍ୱର ଆଜି ଆମ ହଳଦୀପାଲରେ। ଦେଖନ୍ତୁ, ରାତିରେ ଭ୍ୟୁ ଦେଖେଇବି ଆପଣଙ୍କୁ, ସନ୍ଧ୍ୟାବେଳେ ଭ୍ୟୁ ଦେଖେଇବି। ସନ୍ଧ୍ୟାବେଳେ ଆସିକି କୁଞ୍ଜ ଫୁଞ୍ଜ ହେଇଛି, ବହୁତ ବଢ଼ିଆ। ଏବେ ଆପଣ
ଚାଟ୍ ଫାଟ୍ ସବୁ ଖାଉଛନ୍ତି। ମନୁ ସବୁ ବାସନ୍ତୀ ପୂଜା ପାଇଁ ପୁରା ରେଡ଼ି ସବୁ। ଏଠି କାମ ଚାଲିଛି। ବହୁତ ସୁନ୍ଦର ଡେକୋରେସନ୍ ହେଇଛି।
ରାତିରେ ଆପଣଙ୍କ ଭ୍ୟୁ ଦେଖିବେ ରାତିର, ମୁଁ ଦେଖେଇବି ଆପଣଙ୍କୁ। ନେକ୍ସଟ ଏକ ବ୍ଲଗ୍ରେ ଆସିବ, କାଲି ବ୍ଲଗ୍ରେ ଆସିପାରେ ଭ୍ୟୁଟା, କାହିଁକିନା ଆଜି ସପ୍ତମୀ ପୂଜା, ମାଆଙ୍କର କାଲି ବଡ଼ ପୂଜା ଅଛି। ପରଶୁ ଦିନକୁ ରାମନବମୀ ଅଛି। ରାମନବମୀ କେମିତି ବାଲେଶ୍ୱରରେ ପାଳନ କରାଯିବ, ତାର ବି ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆମ ଭିଡ଼ିଓକୁ ଏମିତି ସାରା ଭଲ ପାଇବା ଦେଇଥାନ୍ତୁ। ଆମେ ଆପଣଙ୍କୁ ସବୁଦିନ ସବୁ କିଛି ନା କିଛି ଆପଣଙ୍କୁ ଆମ ଯାହା ବି ଆମ ଲାଇଫ୍ରେ ହେଉଛି, ଆମ ଗାଁରେ ଯାହା ହେଉଛି, କିମ୍ବା ଆମ ପାଖାପାଖି ଯଦି ନୂଆ ନୂଆ ଜାଗା ଯାଉଛୁ ଆମେ ଯେଉଁଠି, ଆପଣଙ୍କ ସହିତ ସେୟାର କରିବୁ। ଆମ ଭିଡ଼ିଓକୁ ଏତିକି ସାରା ଭଲ ପାଇବା ଦିଅନ୍ତୁ। ଏଇଟା ଆମେ ପହଞ୍ଚିଗଲେ ବ୍ୟାଙ୍କକୁ ଯାଉଛେ, ATM ଯିବା ଟିକେ। ପଇସା ଆସିନାହିଁ ନା, ସେଇଥିପାଇଁ ଆମେ ଅଛୁଙ୍କା।
ଆପଣଙ୍କର ଆଶା।
ଆମ ୟୁଟ୍ୟୁବରେ କେତେ ପଇସା ଆସିଛି ଆମେ ଉଠେଇବା ଅଛୁଙ୍କା।
ଏବେ ଉଠ, ଆମେ ପୋଷ୍ଟ କରିଦେବି।
ବାହାରିବୁ, କାହିଁକିନା ନାହିଁ, ପଇସା ଆସିନାହିଁ। ମାତ୍ର ଆକାଉଣ୍ଟରେ 11,000 ଟଙ୍କା ପଡ଼ିଛି, ପଇସା ଆସିନାହିଁ। ଆଉ ଗୋଟେ ଆକାଉଣ୍ଟରେ ପଇସା ଆସିନାହିଁ, ଉଠେଇଥାନ୍ତେ। ପଳେଇବା ଆମେ। ଦେଖନ୍ତୁ, ଆମ state bank, Haldipal Srirampur state bank, SBI state bank. ଏଠି ଏଇଟା ATM। ଆମେ ସାଥିରେ ଆସିଥିଲୁ। ଦେଖୁଛି ଆପଣଙ୍କ କେତେ ପଇସା ଉଠେଇକି।
ଦେଖନ୍ତୁ, କାକା କେମିତି ଛରଉଛନ୍ତି, ସେଭିଂ ହେଉଛନ୍ତି। ସେଭିଂ ପୁରା ଓକେ, ପୁରା ଚକାଚକ। ପୁରା ଚକାଚକ କାକା। ଏଇଟା ଫିଟିକିରି ମାରୁଛନ୍ତି, ଫିଟିକିରି। ପୁରା ଟିସୁ ପେପର। ଟିସୁ ପେପର ଲଗାଉଛି।
ଯାଇଛନ୍ତି କେତେ ମତେ ତ କିଛି କହିନାହାନ୍ତି।
ପୁରା ଏଇଟା କ'ଣ ଲିକ୍ୱିଡ଼ ଲଗାଉଛି, ଲିକ୍ୱିଡ଼। ପୁରା ଓକେ।
ଦେଖନ୍ତୁ, ଆମେ ୟେଲୋ କଲର୍ର ତରଭୁଜ ନେଲୁ। ୟେଲୋ କଲର୍ର ତରଭୁଜ ଆମେ ଦେଖିବା କାଟିକି ଆପଣଙ୍କୁ। ଏବେ ଆଖୁ ରସ ପିଇବା ଟିକେ। ଆଖୁ ରସ ଆମ ହଳଦୀପାଲ ପିଇବା। ଆପଣଙ୍କୁ ଦେଖାଉଛି, ୟେଲୋ କଲର୍ ଦେଖାଉଛି କେମିତି। ଏବେ ଆମେ ଆଖୁ ରସ ଟିକେ ପିଇବା। ଲିପୁ ଗୋଟେ ନେଲା ତରଭୁଜ, ମୁଁ ଗୋଟେ ନେଲି। ତା କଲର୍ ହେଉଛି ଦେଖିବ, ୟେଲୋ କଲର୍। ୟେଲୋ କଲର୍ ତରଭୁଜ ନେଇଛି। ଗନେ ଘରେ କାଟିବେ, ଆପଣଙ୍କ ସହିତ ସେୟାର କରିବି। ଇଏ ହେଉଛି ପିଙ୍କ କଲର୍ ଅଛି, ଇଏ ହେଉଛି yellow। କିନ୍ତୁ ମିଠା ବହୁତ ଅଛି। ଆମେ ଚାଖିଲେ ତାକୁ ଗଲେ ଘର ପାଖରେ ଜଣା।
ଆର ବର୍ଷକୁ
କଲର୍ ମିଶଉଛି। ଏବେ ଆଖୁ ରସ ପିଇବା ଲିପୁ ମୁଁ। ଏବେ ମୁଁ ଟିକେ ଯାଇପାରୁନି ମୁଁ, କାହିଁକିନା ମାଆଙ୍କ ମନ୍ଦିର ନା, ଆଜି ବାସନ୍ତୀ ପୂଜା ହେଉଛି ନା ଆମ ହଳଦୀପାଲରେ। ଦେଖନ୍ତୁ ଏଠି ମାଆଙ୍କ, ଆମେ ଆସିବା ସନ୍ଧ୍ୟାବେଳକୁ ଦେଖେଇବା ଆପଣଙ୍କ ସେଥିରେ। ଦେଖନ୍ତୁ, ମା ବାସନ୍ତୀ ହଳଦୀପାଲ।
ମଇନା ଉଜ୍ଜଳ ହଁ, ସନ୍ଧ୍ୟାବେଳକୁ ଆସିବା। ମଇନା ମଇ ନାହିଁ, ମଇ ନାହିଁ। ୟେଲୋ କଲର୍ ତରଭୁଜ ରସରେ ଆମେ କିଛି ଆଖୁ ରସରେ କିଛି ନ ମିଶିବା ପାଇଁ କହିଲୁ, କାହିଁକିନା ବିଟ୍ ଲୁଣ, ଲେମ୍ବୁ।
କିଛି ଦେବାନି ପ୍ଲେନ୍?
ନା, ପ୍ଲେନ୍ ଦେବା ଆମର ଆଖୁ ରସ।
20 ନା 10?
10 10 ବାଲା 2ଟା ଦିଅ ଆମକୁ, ଚାରିଟା ଦେବ। ଆମେ ଟିକେ ଅଧିକା ଚାଲାକ ନା ଟିକେ।
ଏଇଟା ଜାଣିଥିବ ଅତି ଚାଲାକି।
ଦେଖନ୍ତୁ ଲିପୁ, 10 ଟଙ୍କା ଲେଖା ଗ୍ଲାସ୍। ମିଠା ମାନେ ମହୁରଙ୍ଗ ମିଠା।
ପ୍ରବଳ ମିଠା।
ହୁଁ।
ଧଳା ଦେଖ ହାତ ପୁରା କିଛି ମିଶନି ଖାଇବା, ସେଟା ଦରକାର। ଲେମ୍ବୁ ଲୁଣ କିଛି ମିଶନି, ପ୍ଲେନ୍।
ମୁଁ କାଲି ଖାଇଥିଲି 3 ଗ୍ଲାସ୍ ବଇଁଚା ଛକର ଗୁଜୁରି ବଜାର।
ବାପା କୁହା ହଉଛନ୍ତି
କିସର?
ଆଖୁ ରସ ପିଅ।
ପିଅନି, ପିଅନି ନା କିସ?
କାଇଁ ପିଇଛନ୍ତି ମୁଁ ଜାଣେନି।
ଲିପୁ, କେମିତି ହେଇଛି?
ବଢିଆ ମିଠା ହେଇଛି ପ୍ରବଳ, ମତେ ଭଲ ଲାଗୁଛି। ଗରମର ଆଖୁ ରସଟା ଭଲ।
ଗରମ ନା ଖରା ବହୁତ ଜୋର ହେଲାଣି। ସେଭିଂ ଫେଭିଂ ହେଇକି ପଳେଇ ଆସିଲି ଟିକେ। କିଏ ମନେ ପକଉଛି ଗୋଟେ? ମୁଁ ଆଖୁ ରସ ପିଇ ମାନେ ମୋ ମନେ ପଡ଼ିବ ଯିଏ
ଆଉ କିନ୍ତୁ ତମର ସେ ଟାଇମଟା ଫିକ୍ସ ହେଇଛି ନାଇଁ? ମନେ ପଡିବ।
କିଏ କେଇଠି ଡଷ୍ଟବିନ୍ଟା ଗଲେ ଆପଣ ଦେଖିବେ ତରଭୁଜଟା କେମିତି ହେଇଛି, କଲର୍ଟା ଖାଲି।
ହୁଁ।
ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ନେଉଛି। ଯିବା ଘର ପାଖରେ ଗଲେ ଦେଖିବା।